ଆଶା କରୁଛି ଆଜି ଯେଉଁ ଫୋର୍ ଇଡ଼ିୟଟ୍ସର ମ୍ୟୁଜିକ୍ ଲଞ୍ଚିଂ, ୟାପରେ ଲୋକମାନଙ୍କ ପାଖରେ ଗୀତ ପହଞ୍ଚିବ ଏବଂ ରଜକୁ ଧୁମ୍ ମଚାଇବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଏଥିରେ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଅଛନ୍ତି। ଯେମିତି ନାଁକୁ ନେଇ, ସବଜେକ୍ଟକୁ ନେଇ ଗୀତ କରାହେଇଛି। ରୋମାଣ୍ଟିକ୍ ଗୀତ ଅଛି ଏବଂ ଗୋଟେ କମର୍ସିଆଲ ଲାଇନ୍ ଅଛି, ଗୋରି ଟିକେ ମସିଣା ପକା ମସିଣା ପକା ଦେଖିବା ଯାତ୍ରା। ଏଇ ଗୀତଟି ରଜ ବଜାରକୁ ନିଶ୍ଚିତ ଧୁମ୍ ମଚାଇବ ଏବଂ ଲେଖିଛନ୍ତି ବସନ୍ତରାଜ ସାମଲ।
ଗୋଟେ ଗୀତ ହିଁ କମର୍ସିଆଲ ସଙ୍ଗ ଅଛି। ହୋପଫୁଲି ଗୀତଟି ମାର୍କେଟରେ ପୁଣି ରଜ ବଜାରରେ ସରଗରମ କରିବ। ଗୋରି ଟିକେ ମସିଣା ପକା ମସିଣା ପକା ଦେଖିବା ଯାତରା। ରଜ ପାଇଁ ବହୁତ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର, ଓଡ଼ିଆ ଦର୍ଶକମାନଙ୍କର, ତ ଡେଫିନେଟଲି ଗୀତ ସୁପର ଡୁପର ହିଟ୍ ହେବ।
ପୁରୁଣା ଟିମ୍ ଗୋଟେ ନୂଆ ଆକାରରେ ମ୍ୟୁଜିକ୍ ରିଲିଜ୍ ହେଉଛି, ଯେଉଁଟାକି audio release normal as usual ନୁହଁ। ଏତେ ଗ୍ୟାଦରିଂ ଗୋଟେ ମଲ୍ ଭିତରେ, ବିଗ୍ ବାଜାର ମଲ୍ ଭିତରେ ହେଉଛି, ମାନେ ଗୋଟେ ଖୁସିର କଥା। ଆଉ ରଜ ସିନେମା ମାନେ ତ ନିହାତି ଏକ୍ସାଇଟେଡ୍ ରହିବି। ବହୁତ ଭଲ ଗୀତ ଅଛି ଏଥିରେ, ମୁଁ ଦୁଇଟି ଗୀତ ଗାଇଛି।
ବାଟ ମୋର ତୋରି ବାଟରେ, ଆଜିଠାରୁ ଚାଲିବି ମୁଁ ତୋରି କଥାରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଥିବି ତୋ ସାଥିରେ। ଆଜିଠାରୁ ବାଟ ମୋର ତୋରି ବାଟରେ।
ଏଇଥିରେ ଗୋଟେ ସୋଲୋ ସଙ୍ଗ ମିଳିଛି, ଯେଉଁଟାକି ହିରୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗ। ବିନ୍ଦାସ ଲାଇଫ୍ ଖୋଜେ chance, one day one day love, one night romance. ଓ ବିନ୍ଦାସ ଲାଇଫ୍ ଖୋଜେ chance, one day one day love, one night romance.
Basically ମୋତେ ଯେଉଁ ଗୀତଟା ଗାଇବାକୁ ମିଳିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆକାଶ ସାର୍ଙ୍କ ପାଇଁ ଗାଇଛି ଏ ଗୀତଟି। ତୁ ହସିଲେ ଇନ୍ଦ୍ରଧନୁ ଏ ସହର ସାରା ଓ ୟାରା ଓ ୟାରା।
ଆଉ ଉପରବାଲାକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇଭଳିଆ ମଣିଷ ଗୋଟେ ମୋ ଜୀବନରେ ଆଣିଛନ୍ତି, ଯିଏକି ମୋତେ ମଣିଷ କରିଛନ୍ତି। ବହୁତ କଷ୍ଟରେ ବହୁତ ଖର୍ଚ୍ଚ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା। ଆଉ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପିକ୍ଚର ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଆଶା କରୁଛି କ'ଣ ମୁଁ ପୁରା କନଫିଡେଣ୍ଟ ଯେ ଗୀତ ବହୁତ ବଡ଼ ବଡ଼ ହିଟ୍ ହେବ ଆଉ ପିକ୍ଚର ବି ହିଟ୍ ହେବ। ଆଜିଠାରୁ ବାଟ ମୋର ତୋରି ରାସ୍ତାରେ, ଆଜିଠାରୁ ପାଦ ମୋର ତୋରି ବାଟରେ, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି ତୋ ସାଥିରେ ଆଜିଠାରୁ।
ଆଜି ପବ୍ଲିକଙ୍କ ସହିତ, ତାଙ୍କ ସାଙ୍ଗରେ, ତାଙ୍କରି ଭିତରେ ଆମେ ଆମର ଫିଲ୍ମର ଲୁକ୍, ଟିଜର ଆଉ ଗୀତ ରିଭିଲ୍ କରିଲୁ। ମୁଁ ବହୁତ ଖୁସି ରେସ୍ପନ୍ସ ଦେଖିକିରି, କାହିଁକିନା ଯେତେବେଳେ ଆମେ ଫିଲ୍ମ ବନଉ, ସେଇଟା ପବ୍ଲିକଙ୍କ ପାଇଁ ହିଁ ବନଉ। ଆଉ ଯେତେବେଳେ ପବ୍ଲିକ ତାକୁ ଆପ୍ରିସିଏଟ୍ କରନ୍ତି, ତାକୁ ଭଲ ପାଆନ୍ତି, ସେ ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନଥାଏ। ଆଜି ଯେଉଁ ସାଟିସ୍ଫାଇଡ୍ ଆମର ଏଇଠୁ ଯେଉଁ କ୍ରାଉଡ଼ ଏଇଠି ଏତେ ସୁନ୍ଦର ଭାବରେ ଏଇଠି ଥିଲେ, ଆମର ଯେଉଁ ଟିଜର ଦେଖିଲେ, ଫିଲ୍ମର ଗୀତ ଦେଖିଲେ, ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ରେ ସେମାନେ ବର୍ତ୍ତମାନ ଫେରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଆଜିଠୁ ଆମ ଫିଲ୍ମର ପ୍ରମୋସନ୍ ଷ୍ଟାର୍ଟ ହେଲା। ରଜ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆମ ଓଡ଼ିଆମାନଙ୍କ ପାଇଁ। ଆଉ ମୁଁ ଭାବୁଛି ଫୋର୍ ଇଡ଼ିୟଟ୍ସ ନିହାତି ଭାବରେ ଯେଉଁ ଟାର୍ଗେଟ୍ ଆମେ ରଖିଥିଲୁ ଯେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବୁ, ଗୋଟେ କମେଡ଼ିର ବମ୍ ତିଆରି କରିବୁ ଫୋର୍ ଇଡ଼ିୟଟ୍ସ, ସେଇଟା ହେଇଛି।
ଆଉ ଆଜି ତାର ଝଲକ ଦର୍ଶକ ଦେଖିଲେ। ଫିଲ୍ମରେ ମୋର ଯେଉଁ ଚରିତ୍ର ଅଛି, ସେଇଟା ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୁଁ କହିବି। ମୋ ନାଁ ହେଉଛି ରୋମିଓ, ଆଉ ରୋମିଓଟା ଗୋଟେ ଏମିତି ଚରିତ୍ର ଯିଏକି ଏନି ମୋମେଣ୍ଟ ଏନି ଲୋକକୁ ପଟେଇ ଦେଇପାରେ। ସବୁ ଚରିତ୍ରକୁ ଦର୍ଶକ ଏନ୍ଜୟ କରିବେ। ମୁଁ କହିବି ଏଇଟା ଗୋଟେ ପ୍ୟାକେଜ୍, ମାନେ ଗୋଟେ ଫିଲ୍ମ ଦେଖିବେ, ଗୋଟେ ଟିକେଟ୍ ପଇସା ଖର୍ଚ୍ଚ କରିବେ, କିନ୍ତୁ ବହୁତ ଜିନିଷ ଦେଖିବାକୁ ପାଇବେ ଆପଣ। ତ ସେଇଟା ହେଉଛି ଫୋର୍ ଇଡ଼ିୟଟ୍ସର ସବୁଠୁ ବଡ଼ ଖାସିୟତ।
ବହୁତ ଏକ୍ସାଇଟେଡ୍ ଅଛି, because ଫିଲ୍ମର ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ମୋର ସବୁବେଳେ ସ୍ପେଶାଲ ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ମ୍ୟୁଜିକ୍। ଆଜି ଅଡ଼ିଓ ରିଲିଜ୍ ଅଛି। ଆମେ ଚାହିଁଥିଲୁ ଟିକେ ଡିଫରେଣ୍ଟ କରିବା ପାଇଁ, ଆସିକି ଆମେ ବିଗ୍ ବଜାରରେ ରିଲିଜ୍ କରେଇଥିଲୁ ଆଣ୍ଡ ଏଠିକାର ମାହୋଲ, ଏଠିକାର ଗ୍ୟାଦରିଂ ଦେଖିକି we are totally mad. ତ ମୁଁ ବୁଝିପାରୁଛି ଲୋକମାନଙ୍କ ଏକ୍ସାଇଟମେଣ୍ଟ କୋଉ ଲେଭେଲରେ ଅଛି। ଏଇ ରଜରେ ସ୍ପେଶାଲ କରନ୍ତୁ, ସ୍ପେଶାଲ ରଜକୁ କରନ୍ତୁ ଆଣ୍ଡ ସ୍ପେଶାଲ ଆମ ଫିଲ୍ମକୁ କରନ୍ତୁ। ଫୋର୍ ଇଡ଼ିୟଟ୍ସ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଥିରେ ମୁଁ ଗୋଟେ ପୁରା ନିଆରା ଚରିତ୍ରଟିଏ କରିଛି, ବହୁତ ହସେଇଛି। ଫିଲ୍ମଟିରେ ଜବରଦସ୍ତ କମେଡ଼ି ଭର୍ତ୍ତି ଅଛି। ଯେଉଁମାନେ ବି ଫିଲ୍ମଟିକୁ ଦେଖିବେ, 3 ଘଣ୍ଟା ଧରି ସବୁ ପ୍ରକାର ଦୁଃଖ ଟେନସନ୍ରୁ ମୁକ୍ତି ପାଇବେ ଏବଂ ଖୁସିରେ ଖୁସିରେ ଘରକୁ ଫେରିବେ। ଅକ୍ଷୟ ପରିଜାଙ୍କ ଭଳି ଏତେ ଅନୁଭବୀ ପ୍ରଡ୍ୟୁସର ଏବଂ ବସନ୍ତ ସାହୁଙ୍କ ଭଳି ଜଣେ ଏତେ ଅନୁଭବୀ ନିର୍ଦ୍ଦେଶକ, ତାଙ୍କ ସହିତ ପ୍ରକାଶ ଫିଲ୍ମସ୍ ଏବଂ ଜି ସାର୍ଥକ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଗୋଟେ ବିଗ୍ ୱେରେ। ପିକ୍ଚରାଇଜେସନ୍ ଦୃଷ୍ଟିରୁ, ଷ୍ଟୋରି ଦୃଷ୍ଟିରୁ, ମ୍ୟୁଜିକ୍ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ଫିଲ୍ମଟି ଦର୍ଶକମାନଙ୍କ ହୃଦୟରେ ରହିବ, ଦର୍ଶକମାନେ ବହୁତ ପସନ୍ଦ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ରଜ ମାର୍କେଟରେ ଫିଲ୍ମ ରିଲିଜ୍ ହେଉଛି ଫୋର୍ ଇଡ଼ିୟଟ୍ ଆଣ୍ଡ ବହୁତ ହି ବଢ଼ିଆ ଗୀତ ହେଇଛି। ଆମେମାନେ ଯାଇକି ବାହାରେ ସୁଟ୍ କରିକି ଆସିଛୁ। ଆଜି ଯେହେତୁ ମ୍ୟୁଜିକ୍ ରିଲିଜ୍ ହେଉଛି, ଆପଣମାନେ ଦେଖିବେ ଗୀତର ଗୋଟେ ଅଲଗା ଫ୍ଲେଭର ହେଇଛି ଆଣ୍ଡ ଗୀତ ବହୁତ ହି ବଢ଼ିଆ ହେଇଛି। I am sure କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ରଜ ମାର୍କେଟରେ ଆମ ଗୀତ ପସନ୍ଦ କରିବେ, ଲୋକମାନଙ୍କ ଭଲ ପାଇବା, ଆପ୍ରିସିଏସନ୍ ବହୁତ ମିଳିବ।
ମୁଁ ଆଶାବାଦୀ। ସଙ୍ଗୀତ ଭଲ ହେଇଛି, ମ୍ୟୁଜିକ୍ ଡିରେକ୍ଟର ପରିଶ୍ରମ କରିଛନ୍ତି ଏବଂ ସବୁବେଳେ ପ୍ରେମା ଗୋଟେ ଭିନ୍ନ କଥା କରିବାକୁ ଚେଷ୍ଟା କରେ। ମେଲୋଡ଼ିୟସ୍ ମ୍ୟୁଜିକ୍ ଡିରେକ୍ଟର। ସିନେମାର ଗୀତ ଗୁଡ଼ିକ ଭଲ ହେଇଛି, ପିକ୍ଚରାଇଜେସନ୍ ଭଲ ହେଇଛି, ସିନେମାର କାହାଣୀ ଯେଉଁ ଭଳିଆ ଗତି କରୁଛି ତା ସାଙ୍ଗରେ ଗୀତ ଗୁଡ଼ା ଖାପ ଖାଇବ ନିଶ୍ଚିତ ଭାବରେ। ଏ ଗୋଟେ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ସିନେମା, କମେଡ଼ି, ଏବଂ ଦର୍ଶକ ହସି ହସିକି ଆସିବେ ସିନେମା ହଲ୍ରୁ ବୋଲି ଆଶା। କେବଳ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ, ସମୃଦ୍ଧ ହେବ ଆହୁରି ଓଡ଼ିଆ ସିନେମା। ଏବଂ ଆପଣମାନେ ଜାଣିଥିବେ କି ନାହିଁ, କେତେ କଳାକାର, କେତେ ଟେକ୍ନିସିଆନ୍, କେତେ ବଡ଼ ପରିବାର ଏଇ ସିନେମା ଉପରେ ନିର୍ଭର କରନ୍ତି। ଆମମାନେ ସମସ୍ତେ ନିର୍ଭର କରୁ। ତେଣୁ ଆପଣ ଜରୁର ସିନେମା ହଲ୍କୁ ଆସିବେ, ଫୋର୍ ଇଡ଼ିୟଟ୍ସ ଦେଖିବେ। ଆମେ କେତେ ଇଡ଼ିୟଟିକ୍ ପଣିଆ କରିଛୁ, ଆପଣ କେତେ ଏନ୍ଜୟ କରୁଛନ୍ତି ସେଇଟା ଆପଣଙ୍କ ଉପରେ। ପ୍ରେମରେ ପଡ଼ିଲେ ଲୋକ କେମିତି ଇଡ଼ିୟଟ୍ ବେଶୀ ହେଇଯାଆନ୍ତି, ସେଇ କଥା ପ୍ରତିପାଦିତ ହେବ ଏ ସିନେମାରେ। ଏବଂ ରଜ ବଜାରରେ ତ ବୋବାଲ।
ଯେ ବହୁତ ହି କମେଡି ଭରପୁର ହେଇକି ଅଛି। ଯୋଉଠୁ ଆରମ୍ଭ ହେଇଛି ବୁଲି ବାଲି ବୁଲି ବାଲି ଯାଇକି ସେଇଠି ଶେଷ ହେଇଛି। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ଗର୍ଲଫ୍ରେଣ୍ଡ, କିଏ କାହାର ବୟଫ୍ରେଣ୍ଡ, ଜାଣିବାଟି ବହୁତ ଡିଫିକଲ୍ଟ ହେଇଛି। ସବୁ ଜିନିଷରେ ମିସକମ୍ୟୁନିକେସନ, ମିସଅଣ୍ଡରଷ୍ଟାଣ୍ଡିଂ, ବହୁତ ସାରା ଜିନିଷ ରହିଛି ପୁରା ଭରି ଭରିକିରି। କିନ୍ତୁ ତା ଭିତରେ ବି ସମସ୍ତେ ଆମେ ସିରିୟସ୍ ଅଛୁ, ତା ଭିତରେ ବି ଆପଣମାନଙ୍କ ପାଇଁ ଫୁଲ୍ ଟୁ କମେଡି ଅଛି। ସୋ ପ୍ଲିଜ୍ ଦେଖିବାକୁ ଭୁଲିବେନି, ଡେଫିନେଟଲି ଆସିବେ ରଜରେ ଦେଖିବାକୁ ଫୋର୍ ଇଡ଼ିୟଟ୍ସ। ଟ୍ରାଏ କରିଛି ଟିକେ କମେଡି ପ୍ୟାଟର୍ନ କରିବାକୁ। ଆକ୍ଚୁଆଲି ମୁଁ କମେଡି କରିନି, ମୁଁ ସିରିୟସ୍ ମୋର କ୍ୟାରେକ୍ଟର କରିଛି, ବଟ୍ ବାଇ ଡିଫଲ୍ଟ ସମସ୍ତଙ୍କୁ କମେଡି ଭଳିଆ ଲାଗିଛି। ସୋ ମାନେ ମୁଁ ଏକଦମ ମାନେ ନିର୍ବୁଦ୍ଧିଆ, ମୋର ମୁଣ୍ଡରେ କିଛି ବୁଦ୍ଧି ନାହିଁ। ମୋ ହଜବେଣ୍ଡ ଯାହା କହୁଛନ୍ତି, ହଁ, ଗାଈର ଦିଟା ଗୋଡ଼, ହଁ, କାଉ ଧଳା, ହଁ, ମାନେ ଲାଇକ୍ ମୁଁ ଏମିତିକା। ସୋ ଦେଖାଯାଉ ଏଇଟା ଆମର ଅଡ଼ିଏନ୍ସ ମାନେ ଯେଉଁମାନେ ମୋତେ ବିଭିନ୍ନ ପ୍ରକାର ଇମୋସନାଲ ଚରିତ୍ରରେ ବେଶୀ ଆକ୍ସେପ୍ଟ କରିଛନ୍ତି, ତାଙ୍କୁ ଏଇଟା କେମିତି ଲାଗୁଛି। So hope for the best.
ଏ ଫିଲ୍ମରେ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ରହିଛି, that ଗୋଟେ ବହୁତ ଭଲ ସିନ୍ ଅଛି ଯେଉଟାକି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ମୁଁ ଗୋଟେ ଲଙ୍ଗ ଗ୍ୟାପ୍ ପରେ ଆସୁଛି ଏତେ ବଡ଼ ପର୍ଦ୍ଦାରେ, ତ ଆପଣମାନେ ସମସ୍ତେ ଯାଇକି ଦେଖିବେ। ବହୁତ ଏକ୍ସାଇଟେଡ୍, ଏତେ ସାରା ପବ୍ଲିକ୍ ଆସିଛନ୍ତି, ସମସ୍ତଙ୍କୁ thank you ଆସିବା ପାଇଁ। ଆଉ ଯେମିତି ଆଜି ଏଠି ଆସିଛନ୍ତି, ସେମିତି ରିକ୍ୱେଷ୍ଟ କରିବି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି ଦେଖିବା ପାଇଁ।
ଏଣ୍ଟରଟେନିଂ ମୁଭି, ବହୁତ ବଢ଼ିଆ ସବଜେକ୍ଟ ଅଛି। ମୋ ଚରିତ୍ର ଏଥିରେ ହେଇଛି ଟାଇଗର, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ନେଗେଟିଭ୍, ଯେଉଁ ନେଗେଟିଭ୍ କି ଆଗରୁ ଏଭଳିଆ ଲୋକ ମୋ ଠାରୁ ଦେଖିନଥିବେ। ଗୋଟେ କମେଡ଼ି ଟାଇପ୍ର ନେଗେଟିଭ୍, ସିରୋ କମେଡ଼ି ଟାଇପ୍ର। ଆପଣମାନେ ବହୁତ ଏନ୍ଜୟ କରିବେ।
ଛୋଟ ସ୍କ୍ରିନ୍ରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିକି ସମସ୍ତଙ୍କର ବହୁତ ପ୍ରିୟ ହେଇପାରିଛି, ବ୍ରହ୍ମପୁର ଲାଙ୍ଗୁଏଜ୍ରେ ଏଇ ଫିଲ୍ମରେ ମୁଁ ୟୁଜ୍ କରିଛି। ଆଣ୍ଡ ସ୍ପେଶାଲ ରିକ୍ୱାରମେଣ୍ଟ ଥିଲା ଯେ ଚାନ୍ଦିନୀ, ତୁମେ ବ୍ରହ୍ମପୁର ଲାଙ୍ଗୁଏଜ୍ ୟୁଜ୍ କର ଏଇଥିରେ, ଆଉ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଦୁନିଆର ଯେତେ ଯାକ କୋର୍ସ ଅଛି ଏଇଥିରେ ମୁଁ କରୁଛି। ଆଉ ହଁ, ଏଇଟା ମାନେ ଭାଇମାନେ ଏବେ କହିପାରିବେ କି ଚାନ୍ଦିନୀ ଆମ ସ୍ତ୍ରୀମାନଙ୍କୁ ବିଗେଡ଼ି ଦେଲା। ଭାଉଜମାନଙ୍କୁ କହିବି, ପ୍ଲିଜ୍ ଆସନ୍ତୁ, ବିଗଡ଼ନ୍ତୁ ପଛେ, କିନ୍ତୁ ମଜା ନିଅନ୍ତୁ। କେତେ ଏକ୍ସପେରିମେଣ୍ଟ କଲେ କ'ଣ କ'ଣ ହୁଏ, ଆଉ ତାର ରେଜଲ୍ଟଟା ବି ଦେଖିବେ, ତାର ରେଜଲ୍ଟରେ ହସିବେ, ମଜା କରିବେ। ମୁଁ ଚାହିଁବି ସମସ୍ତେ ଆସନ୍ତୁ, ରଜରେ ବହୁତ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମକୁ ଫୋର୍ ଇଡ଼ିୟଟ୍ ଭଳିଆ ବ୍ଲକବଷ୍ଟର ବନାନ୍ତୁ।
ଏଇଟା ପୁରା ମନୋରଞ୍ଜନ ଧର୍ମୀ ମସଲା ଏଥିରେ ଭରପୁର। ଆଉ ଚାରିଜଣ ସାଙ୍ଗଙ୍କର କଥା, ଆଉ ତା ଦେହରେ ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ଆଉ ପ୍ରତି ମୁହୂର୍ତ୍ତରେ ଗୋଟେ ହାସ୍ୟ ଉଦ୍ଦୀପକ ଘଟଣା ଘଟୁଛି। ଆଉ ସଂଳାପ ମଧ୍ୟ ସେଇଭଳି ଭାବରେ ନିଚ୍ଛକ ଓଡ଼ିଆ ସଂଳାପ, ଆଉ ଓଡ଼ିଆ ମାଟି ପାଣି ପବନରୁ ନେଇକି।
ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ନିଶ୍ଚିତ ଭାବରେ ରଜ ବଜାରରେ ନିଶ୍ଚିତ ଭାବରେ ମାର୍କ କରିବ, ଏଠି ସନ୍ଦେହ ନାହିଁ।
ଫୋର୍ ଇଡ଼ିୟଟ୍ସର ପ୍ରଥମ ଆରମ୍ଭ ହେଇଛି। ଫୋର୍ ଇଡ଼ିୟଟ୍ସରୁ ତିନି ଜଣ ପ୍ରୋବାବଲି ଫର୍ଦର ଇଡ଼ିୟଟ୍ସ ତିଆରି କରିଛନ୍ତି ଜି ସାର୍ଥକ, ଅକ୍ଷୟ ପ୍ରଜା ପ୍ରଡକ୍ସନ୍ ଆଉ ପ୍ରକାଶ ଫିଲ୍ମସ୍। ଆପଣମାନଙ୍କ ଆଶୀର୍ବାଦରୁ Akshaya Praja production well known, Prakash Film is the biggest distributor, Zee Sarthak is the most popular channel. ତେଣୁ ଆମ ତିନି ଜଣଙ୍କର ପ୍ରୟାସ ହେଉଛି ଗୋଟେ ଓଡ଼ିଶାକୁ ଭଲ ଭଲ ସିନେମା ଦେବା। ଏଇଟା ଖାଲି ଏଇ ରଜ ରିଲିଜ୍ ନୁହଁ, ତାପରେ କଣ୍ଟିନ୍ୟୁଅସଲି ଆମମାନଙ୍କର ଭଲ ସିନେମା ଓଡ଼ିଶାକୁ ଦେବା ପାଇଁ ପ୍ରୟାସ। ଫାଷ୍ଟ ପଏଣ୍ଟ ହେଉଛି ଫୋର୍ ଇଡ଼ିୟଟ୍ସ ରଜ ବେଳର ଗୋଟେ କମ୍ପ୍ଲିଟ୍ ସିନେମା। ଆମର ଯେମିତି କୁହନ୍ତି ରଜ ବେଳେ ବହୁତ ଡିସକାଉଣ୍ଟ ସେଲ୍ସ ଚାଲିଥାଏ, ତେଣୁ ଆପଣମାନଙ୍କୁ ସେଇ ଟିକେଟ୍ ପ୍ରାଇସ୍ ଯାହା ହେଇଥିବ, ସେ ଗୋଟେ ହିରୋ ଜାଗାରେ ଆମେ ଚାରିଟା ହିରୋ ଦେଉଛୁ ଆଉ ପାଞ୍ଚଟା ହିରୋଇନ୍ ଦେଉଛୁ, କମେଡ଼ିଆନକୁ ଦେଉଛୁ, ବାକି ସମସ୍ତଙ୍କୁ ଦେଉଛୁ। ବଟ୍ ଜୋକ୍ସ ଆପାର୍ଟ, ଗୋଟେ ରଜ ବେଳରେ ସମସ୍ତେ ଆଇଡେଣ୍ଟିଫାଇ କରିପାରିଲା ଭଳିଆ ନିଜକୁ, ଯାହା ସମସ୍ତଙ୍କ ଘରେ ହୁଏ, ସେଇ ଟାଇପ୍ର କାହାଣୀ। And ultimately it comes down ଯେ all is well in the end. Basant Sahu is a famous director, ବହୁତ ଦେଇସାରିଲେଣି ଏଇ ଟାଇପ୍ର କମେଡ଼ି ସିରିଜେସ୍। ୱିଥ୍ that ତାଙ୍କର ଆଶା କରୁଛୁ ଯେ ଗୋଟେ ବଡ଼ ନୂଆ ଟାଇପ୍ର ଜିନିଷ ଦେଖାଇପାରିବ। ଆଜ୍ ୟୁଜୁଆଲ୍ ଅକ୍ଷୟ ପ୍ରଜା ପ୍ରଡକ୍ସନ୍ ସବୁବେଳେ ଚେଷ୍ଟା କରେ ଓଡ଼ିଆ ଅଡ଼ିଏନ୍ସମାନଙ୍କୁ କିଛି ନା କିଛି ନୂଆ ଜିନିଷ ଦେବା ପାଇଁ। ଏଇଟା ଗୋଟେ ଏକ୍ସଟେନ୍ସିଭ୍ ଫରେନ୍ ଲୋକାଲ୍ରେ ହେଇଛି। ଛଅଟା ଗୀତରୁ ପାଞ୍ଚଟା ଗୀତ ଫରେନ୍ରେ ସୁଟିଂ ହେଇଛି। ବହୁତ କମ୍ ସମୟ ଭିତରେ, ବହୁତ ଚ୍ୟାଲେଞ୍ଜ ଭିତରେ ହେଇଛି। ମୋର ଆଶା ବିଶ୍ୱାସ ଆମେ ଓଡ଼ିଶା ଲୋକମାନଙ୍କୁ କିଛି ନା କିଛି ଡେଫିନେଟଲି ନୂଆ ଦେଉଛୁ ରଜରେ ଆଣ୍ଡ ଏଇ ଫୋର୍ ଇଡ଼ିୟଟ୍ସ ଥ୍ରୁରେ।